ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଆଜ୍ଞା, ମହାପ୍ରଭୁଙ୍କର ଏଠାରେ ରହିଛି 9ଟି ବୈକୁଣ୍ଠ। ଆଜ୍ଞା, 9ଟି ବୈକୁଣ୍ଠ ଭିତରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ବୈକୁଣ୍ଠ ଭିତରେ ନିଶ୍ଚିତ ଭାବରେ ଜାଣିବା। ଆଜି ସେଇଭଳି ଭାବରେ ଗୋଟିଏ ବୈକୁଣ୍ଠ ରହିଛି ଯାହାର ନାମ ଆଜ୍ଞା ଲୀଳା ବୈକୁଣ୍ଠ। ମହାପ୍ରଭୁ ଆଜ୍ଞା ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରିଥାନ୍ତି। ମନୁଷ୍ୟ ଯେପରି ଭାବରେ ଉଠିଥାଏ, ଶୟନ କରିଥାଏ, ସମସ୍ତ ପ୍ରକାର ତାର ନିତ୍ୟକର୍ମ କରିଥାଏ, ସେଭଳି ଭାବରେ ଆଜ୍ଞା ମହାପ୍ରଭୁ ମଧ୍ୟ ଆଜ୍ଞା ଲୀଳା କରୁଛନ୍ତି। ଲୀଳାମୟ ବୋଲି କୁହାଯାଇଥାଏ ତାଙ୍କୁ। ସେଇ ଲୀଳାମୟଙ୍କର ଲୀଳାରେ ଗୋଟିଏ ବ୍ରହ୍ମ ବୈକୁଣ୍ଠ ଯେପରି ଭାବରେ ରହିଛି, ସେପରି ଭାବରେ ଲୀଳା ବୈକୁଣ୍ଠ ରହିଛି। ସେଇଭଳି ଭାବରେ ଆସିଥାଏ ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, କୋଇଲି ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ତା ଭିତରେ ଆସିଥାଏ ମହାପ୍ରଭୁଙ୍କ ଲୀଳା ବୈକୁଣ୍ଠ, ଯେଉଁଠାରେ ମହାପ୍ରଭୁ ଲୀଳା ହିଁ କରିଥାନ୍ତି। କେଉଁ ସ୍ଥାନ? ଯେଉଁ ସ୍ଥାନକୁ ଆପଣମାନେ ନିଶ୍ଚିତ ଭାବରେ ଯାଇଥିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରକେ ଆପଣ ଯେପରି ଭାବରେ ସିଂହଦ୍ୱାରରେ ପ୍ରବେଶ କରି 22 ପାବଚକୁ ଅତିକ୍ରମ କରିସାରିଲା ପରେ, କୂର୍ମ ବେଢ଼ାରେ ପ୍ରବେଶ କରିସାରିଲା ପରେ, ମହାପ୍ରଭୁଙ୍କର ସାତ ପାହାଚକୁ ଅତିକ୍ରମ କରିସାରିଲା ପରେ ଯେଉଁ ସ୍ଥାନ ଆଜ୍ଞା ଆସିଯାଇଥାଏ, ମହାପ୍ରଭୁଙ୍କର ଭୋଗମଣ୍ଡପ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ସ୍ଥାନଟି, ସେ ସ୍ଥାନ ଯାହାର ନାମ ହେଉଛି ଜଗମୋହନ। ଆଜ୍ଞା, ସେଇ ଜଗମୋହନକୁ କୁହାଯାଇଥାଏ ଲୀଳା ବୈକୁଣ୍ଠ। ସେଠାରେ ମହାପ୍ରଭୁ ଲୀଳା କରିଥାନ୍ତି। କେଉଁ କେଉଁ ଲୀଳା? ଯେ କି ମହାପ୍ରଭୁଙ୍କର କୃଷ୍ଣ ଅବତାରୀୟ ଯେକୌଣସି ଲୀଳା ଆଜ୍ଞା ସେଇଠାରେ ହୋଇଥାଏ। ଆଜ୍ଞା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥାଏ। ଯେପରି ଭାବରେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଲୀଳା ସେଇଠାରେ ହିଁ ସମ୍ପାଦନ ହୋଇଥାଏ। ଇଏ ହେଉଛି ଲୀଳା ବୈକୁଣ୍ଠ ବୋଲି ସେଇ ସ୍ଥାନକୁ କୁହାଯାଇଥାଏ। ଦେଖିବେ ମହାପ୍ରଭୁ ଯେତେ ବଧ କରିଥାନ୍ତି ସେଠାରେ, ଧେନୁକାସୁର ବଧ କରିବେ ସେଇଠାରେ, ବକାସୁର ବଧ କରିବେ ସେଇ ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠରେ। ସେଭଳି ଭାବରେ ଅନେକ ପ୍ରକାର ଆଜ୍ଞା ଲୀଳା କରିଥାନ୍ତି ମହାପ୍ରଭୁ। ସେଇଥିପାଇଁ ତାର ନାମ ହେଉଛି ଲୀଳା ବୈକୁଣ୍ଠ। ସେଠାରେ ପହଞ୍ଚିଗଲେ ଆପଣ ସମସ୍ତ ପ୍ରକାର ଲୀଳା ମଧ୍ୟ ଦେଖିବେ ଚିତ୍ର ମାଧ୍ୟମରେ। କିପରି ଭାବରେ ନା ସ୍ତମ୍ଭ ଯେଉଁଠି 16ଟି ସ୍ତମ୍ଭ ଆଜ୍ଞା ରହିଛି, 16ଟି ସ୍ତମ୍ଭକୁ ଭଲ ଭାବରେ ଲକ୍ଷ୍ୟ କଲେ ମହାପ୍ରଭୁ କେଉଁଠାରେ ତ ଜଗା ବଳିଆ ଯାକି ସ୍ୱତନ୍ତ୍ର ଭାବରେ ଦୁଇ ଭାଇ ଦୁଇଙ୍କ ହାତରେ ହାତ ପକାଇଥିବେ ସେଇ ଭାବ ଦେଖିପାରିବେ। ତା ସହିତ ଗୋପୀ ଭାବ କିପରି ଭାବରେ ମଧ୍ୟ ରହିଛି ଆଜ୍ଞା, କନ୍ଦର୍ପ ରଥ ପ୍ରସ୍ତୁତ କରିଥିଲେ ତାହା ମଧ୍ୟ ଦେଖିପାରିବେ। କିପରି ଭାବରେ ରାମଚନ୍ଦ୍ର ଗମନ କରିବାର ଦୃଶ୍ୟ ମଧ୍ୟ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ଗୋଟିଏ କଥା ଦେଖିବେ ସେଠାରେ କ'ଣ ନା ମହାପ୍ରଭୁଙ୍କର ଯେତେ କୃଷ୍ଣ ସେତେ ରାଧା ମଧ୍ୟ ରହିଥିବେ। ସିଏ ଗୋଟେ ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ରାସମଣ୍ଡଳର ଦୃଶ୍ୟ ଆପଣ ଦେଖିପାରିବେ ଯେ ମହାପ୍ରଭୁଙ୍କର ସେଇ ସ୍ଥାନରେ ଯେତେ ପ୍ରକାର ରହିଛି। ମହାପ୍ରଭୁଙ୍କର ଶୟନ ମଧ୍ୟ ଯେତେବେଳେ ଦିଅ ମଧ୍ୟ ଆଜ୍ଞା ଆସିଥାନ୍ତି, ସେଭଳି ଜୟ ବିଜୟ ଦ୍ୱାର ପାଖରେ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଏକାଦଶୀ ନୀତି ହେବ, ସେଠାରେ ମଧ୍ୟ ଏକାଦଶୀରେ ମହାପ୍ରଭୁ ଯେତେବେଳେ ଭ୍ରମଣ କରି ଆସିବେ ସେଇଠାରେ ବିରାଜମାନ କରିବେ ଆଜ୍ଞା ଜୟ ବିଜୟ ଦ୍ୱାରର ତଳେ, ଯାହାକୁ ନନ୍ଦାବର୍ତ୍ତ ପାବଛଟିଏ ରହିଛି, ସେଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପ ପର୍ଯ୍ୟନ୍ତ। ସେଇଥିପାଇଁ ତ ତାର ନାମ ହେଉଛି ଲୀଳା ବୈକୁଣ୍ଠ। ସେଇଠାରେ ରହି ମହାପ୍ରଭୁଙ୍କର ଯେଉଁ ଲୀଳାକୁ ଆପଣ ସ୍ମରଣ କରନ୍ତି ନା, ସେଇ ଲୀଳାର ଆପଣ ମାଧୁର୍ଯ୍ୟତା ପ୍ରାପ୍ତି ହୋଇଥାଏ। କାହିଁକିନା କୃଷ୍ଣ ହେଉଛନ୍ତି ଲୀଳାଙ୍କର ରୂପ ବୋଲି କୁହାଯାଇଥାଏ। କାହିଁକିନା ଯେତେ ପ୍ରକାର ଲୀଳା ରହିଛି, କୃଷ୍ଣ ଲୀଳା ସବୁଠାରୁ ଆଜ୍ଞା ମାଧୁର୍ଯ୍ୟପୂର୍ଣ୍ଣ। ସେଇଥିପାଇଁ ମହାପ୍ରଭୁ ସେଠାରେ କୃଷ୍ଣ ଲୀଳା କରିଥାନ୍ତି। ଆଉ ରାମଙ୍କର ଲୀଳା ଯେତେବେଳେ କଥା ଆସିଥାଏ, ସେତେବେଳେ ଲୀଳା କେଉଁଠାରେ କରନ୍ତି ରାମଙ୍କର ଲୀଳା ଆଜ୍ଞା? ସ୍ୱତନ୍ତ୍ର ଭାବରେ ନନ୍ଦୀଗ୍ରାମ, ଯାହାକୁ କୁହାଯାଇଛି ଜଗନ୍ନାଥ ବଲ୍ଲଭ ଆଜ୍ଞା, ଜଗନ୍ନାଥ ବଲ୍ଲଭ ମଠ ଭିତରେ ମହାପ୍ରଭୁଙ୍କର ସେଇ ଲୀଳା, ରାମଙ୍କର ଲୀଳା ଆଜ୍ଞା ହୋଇଥାଏ। କିନ୍ତୁ ଜନ୍ମନୀତି ମହାପ୍ରଭୁଙ୍କର ଭିତରେ ଯେଉଁ ରହିଛି, ଯାହାକୁ କୁହାଯାଇଛି ନାଟ ମଣ୍ଡପ, ସେଇ ନାଟ ମଣ୍ଡପ ଭିତରେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ଲୀଳା ଜନ୍ମନୀତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, ଯାହାର ନାମ ହେଉଛି ଇଏ କ'ଣ ନା ମହାପ୍ରଭୁଙ୍କର ଯେତେ ବୈକୁଣ୍ଠ ରହିଛି ଲୀଳା ବୈକୁଣ୍ଠ। ଏଇ ଲୀଳା ବୈକୁଣ୍ଠକୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ପହଞ୍ଚି ଯାଆନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାକୁ ସ୍ମରଣ କରନ୍ତୁ ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାଧୁର୍ଯ୍ୟକୁ ମଧ୍ୟ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।